ଗୁଜୁରାତି କେବଳ ଏକ ମସଲା ନୁହେଁ, ଯାହା ମିଠା ଚା କିମ୍ବା ବିରିୟାନୀର ସ୍ୱାଦ ବଢ଼ାଏ। ଏହି ଛୋଟିଆ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଆୟୁର୍ବେଦିକ ଚମତ୍କାର ଠାରୁ ମଧ୍ୟ କମ୍ ନୁହେଁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ପ୍ରତିଦିନ କେବଳ ଗୋଟିଏ କିମ୍ବା ଦୁଇଟି ଗୁଜୁରାତି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଏପରି ଲାଭ ମିଳିପାରେ, ଯାହା ଆପଣ କେବେ ଭାବିନଥିବେ। ଖାଲି ପେଟରେ ଗୁଜୁରାତି ଖାଇବା ଆହୁରି ଅନେକ ଗୁଣରେ ଅଧିକ ଲାଭ ଦେଇଥାଏ। ମୁହଁରେ ଚମକ ଆଣିବା ସହ ଆଖି ତଳର କଳା ଦାଗ ଦୂର କରିବାରେ ଏହା ସାହାଯ୍ୟ କରେ। ବିଶେଷ କରି ଯଦି ଆପଣ ଏହାକୁ 7 ଦିନ ପର୍ଯ୍ୟନ୍ତ ଲଗାତାର ଖାଇବେ, ତେବେ ଏହାର ପ୍ରଭାବରେ ଆପଣଙ୍କ ପାଚନ ବା ଡାଇଜେସନ ଭଲ ହୋଇଥାଏ। ମୁଖ ଦୁର୍ଗନ୍ଧ ଦୂର ହେବା ସହ ରକ୍ତଚାପ କମ ହୋଇଥାଏ। ଗୁଜୁରାତିରେ ଫାଇବର ଏବଂ ଆବଶ୍ୟକୀୟ ତେଲ ମିଳିଥାଏ, ଯାହା ଆପଣଙ୍କ ପାଚନ ଏବଂ ପାକସ୍ଥଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାକୁ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଗ୍ୟାସ୍, ବଦହଜମି ଏବଂ ଏସିଡିଟି ସମସ୍ୟାରୁ ମଧ୍ୟ ବହୁତ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ପାଟି ଦୁର୍ଗନ୍ଧ ସମସ୍ୟା ରହିଛି, ତେବେ ଗୁଜୁରାତି ଖାଆନ୍ତୁ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ପାଟିରେ ଥିବା ବ୍ୟାକ୍ଟେରିଆକୁ ଦୂର କରି ନିଶ୍ୱାସକୁ ସତେଜ କରିଥାଏ। ତା ସହ ବ୍ଲଡ ପ୍ରେସର ପାଇଁ ଗୁଜୁରାତିରେ ପ୍ରଚୁର ପରିମାଣରେ ପଟାସିୟମ ଥାଏ, ଯାହା ଶରୀରରେ ସୋଡିୟମ ସ୍ତରକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଗୁଜୁରାତି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଚର୍ମକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହାକୁ 7 ଦିନ ପର୍ଯ୍ୟନ୍ତ ନିରନ୍ତର ସେବନ କରିବା ଦ୍ୱାରା ଚର୍ମରେ ଏକ ପ୍ରାକୃତିକ ଚମକ ଆସିଥାଏ ଏବଂ ବ୍ରଣ ଭଳି ସମସ୍ୟା ହ୍ରାସ ପାଇଥାଏ।